ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ସ 7 ୟୁନିଟ୍ 3ରୁ ସମାସ ବିଷୟରେ ଆଜି ଆଲୋଚନା କରିବା। ପୂର୍ବରୁ ୟୁନିଟ୍ 2ରୁ ମୁଁ କାରକ ବିଷୟରେ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହିଁ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ ସମାସ ବିଷୟରେ ଆଲୋଚନା କରିବା। ସମାସ କାହାକୁ କୁହାଯାଏ, ସମାସ କେତେ ଭାଗରେ ବିଭକ୍ତ, ତ ସେଗୁଡ଼ିକ ଆଜି ଆଲୋଚନା କରିବା। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, ସମାସ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତ ଦେଖ, ପରସ୍ପର ସମ୍ବନ୍ଧ ଥିବା, ପରସ୍ପର ସହିତ ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଦୁଇ ବା ଅଧିକ ଥିବା ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ଓ ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ଦେଖ, ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟାନ ପଦ ଓ ବିଗ୍ରହ ବାକ୍ୟ। ତ ଦେଖିବା ପ୍ରଥମେ ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୋଇଥାଏ, ତାହାକୁ ସମସ୍ତ ପଦ କୁହାଯାଏ। କ'ଣ କହିଲା? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୋଇଥାଏ, ତାହାକୁ ସମସ୍ତ ପଦ କୁହାଯାଏ। ତ କ୍ଲିଅର ବୁଝିହେଉଛି ନା? ତ ଦେଖ, ଉଦାହରଣ ଦେଇଛି। ସିଂହ ଚିହ୍ନିତ ଆସନ ସିଂହାସନ, ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ ଓ ସିଂହ ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ। ବୁଝି ହେଉଛି ନା? ତ ଦେଖ, ସିଂହାସନରେ ଏଠାରେ ସିଂହାସନ ହେଉଛି ସମସ୍ତ ପଦ, ସିଂହାସନ ହେଉଛି ସମସ୍ତ ପଦ ଓ ସିଂହ ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ। ବୁଝି ହେଉଛି? ତ ଦେଖ, ନେକ୍ସଟ ସମସ୍ୟମାନ ପଦ। ବିଗ୍ରହ ବାକ୍ୟକୁ ପରେ ପଢ଼ିବା। ତ ଦେଖ, ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ସମସ୍ୟମାନ ପଦ ହୋଇଥାଏ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ ହୋଇଥାଏ। ବୁଝିହେଲା? ପରେ ଦେଖିବା ବିଗ୍ରହ ବାକ୍ୟ। ତ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କରେ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କରେ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତ ଏକ ମାର୍କ ପ୍ରଶ୍ନ ପଡ଼ିବ ଏଠାରେ କି ବିଗ୍ରହ ବାକ୍ୟ କାହାକୁ କୁହାଯାଏ ଓ ତାହାର ଅନ୍ୟ ନାମ କ'ଣ? ତ ତୁମେ ଲେଖିବ, ସମାସ ଅନ୍ତର୍ଗତ ପଦମାନଙ୍କରେ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଇଥାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ ଓ ବିଗ୍ରହ ବାକ୍ୟର ଅନ୍ୟ ନାମ ହେଉଛି ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ତ ବୁଝିହେଲା? ତ ଦେଖ, ନେକ୍ସଟ ସମାସର ପ୍ରକାର ଭେଦକୁ ଦେଖିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ, କର୍ମଧାରୟ, ଦୁଇ ସରି ପ୍ରଥମେ ହେଉଛି ତତ୍ପୁରୁଷ, ଦ୍ୱିତୀୟ ହେଉଛି କର୍ମଧାରୟ, ତୃତୀୟ ହେଉଛି ଦ୍ୱିଗୁ ଓ ଚତୁର୍ଥ ହେଉଛି ଦ୍ୱନ୍ଦ୍ୱ, ପଞ୍ଚମ ହେଉଛି ବହୁବ୍ରୀହି ଓ ଷଷ୍ଠ ହେଉଛି ଅବ୍ୟୟଭାବ ସମାସ। ତ ଏଇଟା ହେଲା ଛଅ ଭାଗରେ ବିଭକ୍ତ କରାଯାଇଛି ସମାସକୁ। ଦେଖିନିଅ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟଭାବ ସମାସ। ତ ଦେଖ, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପ୍ରଧାନ। ତ ଦେଖ କ'ଣ କହିଛି, ଏମାନଙ୍କ ମଧ୍ୟରୁ ଏଇ ଛଅଟି ଭାଗରେ ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ବେଳେ ଏ ଦୁଇଟି ଉତ୍ତର ପ୍ରାଧାନ୍ୟ ହୋଇଥାଏ। ତ କ୍ଲିଅର? ତାପରେ ଦେଖ, ଦ୍ୱିଗୁ ଓ ଅବ୍ୟୟ ଭାବ ପୂର୍ବ ପଦର ପ୍ରାଧାନ।
ଦ୍ୱିଗୁ ଓ ଅବ୍ୟୟଭାବ ପୂର୍ବପଦର ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଓ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇ ନଥାଏ। ଏହା ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଅନ୍ୟ ଅର୍ଥ ପ୍ରଦାନ କୁହାଯାଇଥାଏ। ତ ବୁଝିହେଲା? ତ ଦେଖ ପିଲାମାନେ, ନେକ୍ସଟ। ତ ପିଲାମାନେ, ଏଇଟା ତୁମେ ନୋଟ୍ କରିନେବ। ମୁଁ ଇଜିରେ ନୋଟ୍ କରିଛି, ହାତ ଲେଖା ନୋଟ୍, ମେନ୍ ମେନ୍ ପଏଣ୍ଟକୁ। ଚାହିଁଲେ ତୁମେମାନେ ବି ନୋଟ୍ କରିନେବ। ତ ଦେଖ, ପ୍ରଥମେ ଦେଖିବା ତତ୍ପୁରୁଷ ସମାସ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୋଇଥାଏ। ତ ଦେଖ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାହାକୁ ତତ୍ପୁରୁଷ ସମାସ କୁହାଯାଇଥାଏ। ବୁଝିହେଲା? ତ ଦେଖ, ନେକ୍ସଟ ଅଛି କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ତ ଦେଖ କ'ଣ କହିଲା, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଯଥା ରୂପକ କର୍ମଧାରୟ, ଅପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ ଇତ୍ୟାଦି। ତ ଦେଖ, ସମାସର ବିଭିନ୍ନ ରୂପ ଅଛି, ଯଥା ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ତ ପିଲାମାନେ, ଏଇଟାକୁ ଆଲୋଚନା କଲାବେଳେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ତ ସେଥିପାଇଁ ଭିଡ଼ିଓ ଏଇଟାକୁ ଆଲୋଚନା ନ କରିବାଟା ଭଲ। ତ ତୁମକୁ 15 ମାର୍କର ହିଁ ପ୍ରଶ୍ନ ପଡ଼ିବ, ତ ଏଇଟା ଲେଖିବା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍ ତୁମେ ଖାଲି ସମାସର ପ୍ରକାରଭେଦ, ସମାସ କେତେ ପ୍ରକାର, ତ ଏଇଟା ଲେଖିଦେଲେ ହେଇଯିବ। ତ ଦେଖ, ନେକ୍ସଟ ଦେଖିବା ଆମେ ଦ୍ୱିଗୁ ସମାସ। ତ୍ରିଫଲା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଲା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଲା ଶବ୍ଦଟି ତିନି ଫଲର ସମାହାରକୁ ସୃଷ୍ଟି ହୋଇଛି। ତ୍ରିଫଲା ଶବ୍ଦଟି ତିନି ଫଲର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଲାର ବ୍ୟାସବାକ୍ୟ ହେଉଛି ତିନି ଫଲର ସମାହାର। ତ୍ରିଫଲାର ବ୍ୟାସବାକ୍ୟ ହେଉଛି ତିନି ଫଲର ସମାହାର। ତ ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତିନି ରହିଅଛି। ତ୍ରିଫଲା ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତିନି ରହିଅଛି। ଠିକ୍ ସେହିପରି ଚାରିବେଦ, ଠିକ୍ ସେହିପରି ଚାରିବେଦ, ଚାରିବେଦର ସମାହାର। ଏହାର ଆଦ୍ୟ ଶବ୍ଦ ହେଉଛି ଚାରି ମଧ୍ୟରେ ହେଉଛି ସଂଖ୍ୟାବାଚକ ଶବ୍ଦ। ଏହାର ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ତ ଦେଖ, ଏଥିରୁ ଜଣାଗଲା ଯେ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ, ଏଥିରୁ ଜଣାଗଲା ଯେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ବୁଝିହେଲା? ତ ଦେଖ, ଏକ୍ଜାମ୍ପଲ୍ ଦେଖିଦିଅ। ତ୍ରିଫଲା ଶବ୍ଦଟିର ଆଦ୍ୟରେ, ତ୍ରିଫଲା ଶବ୍ଦଟିର ତିନି ଫଲର ସମାହାରକୁ ବୁଝାଇଥାଏ, ଅର୍ଥାତ୍ ତିନି ଫଲ। ତ ତିନି ଫଲ ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ଅର୍ଥାତ୍ ତିନି ରହିଅଛି। ଠିକ୍ ସେମିତି ଚାରି ବେଦର ସମାହାର, ଚାରି ବେଦରେ ଚାରି ରହିଅଛି ସଂଖ୍ୟାବାଚକ ଶବ୍ଦ। ବୁଝିହେଲା? ତ ଦେଖ, ନେକ୍ସଟ ଦ୍ୱନ୍ଦ୍ୱ ସମାସ। ଗଛଟି ଫୁଲ ଫଲରେ ଭରା ହୋଇଅଛି। ଗଛଟି ଫୁଲ ଫଲରେ ଭରା ହୋଇଛି। ଫୁଲ ଫଲ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଫଲ, ଏ ଦୁଇଟି ଯାକ ହେଉଛି ବିଶେଷ୍ୟ ପଦ। କ'ଣ କହିଲା? ଫୁଲ ଫଲ ଏ ଦୁଇଟି ଯାକ ହେଉଛି ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟି ଅର୍ଥରେ ସମାନ ପ୍ରାଧାନ୍ୟ ରହୁଛି। ସମସ୍ତ ପଦରେ ଦୁଇଟି ଅର୍ଥରେ ସମାନ ପ୍ରାଧାନ୍ୟ ରହୁଛି।
ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। କ'ଣ କହିଲା ପିଲାମାନେ? ତ ବୁଝ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ମଧ୍ୟ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। କ୍ଲିଅର? ତ ନେକ୍ସଟ ଦେଖ, ବହୁବ୍ରୀହି ସମାସ। ତ ଏକ୍ଜାମ୍ପଲ୍ ଦେଖିନିଅ। ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କରିଥିଲେ। ନେକ୍ସଟ ଅଛି, ବାଳକ ଓ ବାଳିକାମାନେ ବୀଣାପାଣିକୁ ପୂଜା କରୁଛନ୍ତି। ତ ଦେଖ, ପ୍ରଥମ ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣିକୁ ବ୍ୟାସ ବାକ୍ୟ ସାହାଯ୍ୟରେ ଲେଖିଲେ ହେବ, ଯଥା ଦଶ ଆନନ ଯାହାର ଦଶାନନ, ବୀଣାପାଣିରେ ଯାହାର ବୀଣାପାଣି। ବୁଝିହେଲା? ପ୍ରଥମ ବାକ୍ୟ ଦୁଇଟିର ଦଶାନନ ଓ ବୀଣାପାଣିକୁ ବ୍ୟାସ ବାକ୍ୟରେ ସାହାଯ୍ୟରେ ଲେଖିଲେ ହେବ, ଦଶ ଆନନ ଯାହାର ଦଶାନନ, ବୀଣାପାଣିରେ ଯାହାର ବୀଣାପାଣି। ତ ଏଠାରେ ଦଶ ଆନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବୁଝିହେଲା? ଏଥିରୁ ଆମେ ଜାଣିଲା ଯେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଇଥାଏ। କ'ଣ କହିଲା? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଇଥାଏ। କ୍ଲିଅର? ତ ନେକ୍ସଟ ଦେଖିବା ଅବ୍ୟୟଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟଭାବ ସମାସ କୁହାଯାଇଥାଏ। ତ ଦେଖ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟଭାବ ସମାସ କୁହାଯାଇଥାଏ। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ସ 7ର ୟୁନିଟ୍ 3ର ସମାସ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।